ଜୟ ଜଗନ୍ନାଥ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆକ୍ଚୁଆଲି ଗୋଟେ ଦୁଃଖର କଥା, ମୁଁ ଭୁବନେଶ୍ୱର ଛାଡ଼ିକି ଯାଉଛି। ଆଉ ଭାବୁଥିବେ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି। ଆପଣ ଭିଡ଼ିଓଟା ପୁରା ଦେଖନ୍ତୁ, ଏଣ୍ଡରେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ବଟ୍ ମୁଁ ବହୁତ ସାଡ଼୍ ଅଛି। ହଉ ଚାଲନ୍ତୁ, ଏବେ ବ୍ରେକଫାଷ୍ଟ କରିକି ବାହାରିବା। ଏବେ ଆମେ ଆସି ପହଞ୍ଚିଗଲୁ ଡ୍ରେସ୍ ସୋରୁମ୍ରେ। ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ପାଇଁ କିଛିଟା ଡ୍ରେସ୍ ଆଣିବାର ଥିଲା। ଦେନ୍ ଡ୍ରେସ୍ ଆଣିକି ଏବେ ଆମେ ବାହାରିଗଲୁ। ତ ମୁଁ ଏବେ ଓହ୍ଲେଇଛି କୁରକୁରେ ଆଉ ଲେଜ୍ ନେବା ପାଇଁକି, କାହିଁକିନା ଆମେ ଯୁଆଡ଼େ ବି ଟ୍ରାଭେଲ୍ କରୁ, ବାଟ ସାରା ପାଟି ଚାଲୁଥାଏ, କିଛି ନା କିଛି ଖାଉଥିବୁ। ମୁଗ ମିକ୍ସଚର୍ ଖାଇବା ପରେ ଏବେ ହେଉଛି ଟାଇମ୍ ମୋ ଫେଭରେଟ୍ କୁରକୁରେର। ତ କୁରକୁରେ ଖାଇସାରିବା ପରେ ଆମେ ଆସି ପାହାଳରେ ପହଞ୍ଚିଗଲୁ। ବାବା ରସଗୋଲା ଆଣିକି ଦେଲେ। ମୋତେ ତ ମିଠା ଏତେ ଭଲ ଲାଗେନି, ବଟ୍ ପାହାଳର ରସଗୋଲା ବେଷ୍ଟ, ମସ୍ତ ଲାଗେ। ତ ପାହାଳ ରସଗୋଲା ପାଇଁ କେବେ ବି ମୁଁ ମନା କରେନି। ସତରେ ରସଗୋଲା ବହୁତ ହି ୟମି ଥିଲା। ଦେନ୍ ମମିକୁ ଖାଇବା ପାଇଁ ଦେଉଥିଲୁ, ମମି ମନା କରୁଥିଲା, ସେଥିପାଇଁ କି ବାପା ଫୋର୍ସ କରୁଥିଲେ ଯେ ଖା ବୋଲି। ମମି ମୋତେ ଦେଖିଦେଲା ଭିଡ଼ିଓ ବନେଇବାରେ। ତାପରେ ସେଠୁ ତ କହିଲା, ମୋର ଭିଡ଼ିଓ ବନଉଛୁ ନା ଭିଡ଼ିଓ ବନଉଛୁ, ମୁଁ ଜମା ଏବେ ଖାଇବିନି, ତୁ ଭିଡ଼ିଓ ବନ୍ଦ କର, ତାପରେ ଖାଇବି। ମାନେ ମୋ ମମିକୁ ଏତେ ଲାଜ, ବାପାଙ୍କ ହାତରୁ ଖାଇବାରେ କ'ଣ ଲାଜ ଏଥିରେ? କିନ୍ତୁ ମୋ ମମିର ଲାଜ ଦେଖ, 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 ବାପା କେତେ ଟ୍ରାଏ କରୁଛନ୍ତି, ଫିର୍ ବି ସେ ଖାଉନି। ଏଇଟା ହେଉଛି ମୋ ଠିକୁ। ତାପରେ ଟାଟା ଗ୍ଲୁକୋ ପିଇଲି, କାହିଁକିନା ଟାଟା ଗ୍ଲୁକୋ ବେଷ୍ଟ। ଟାଟା ଗ୍ଲୁକୋ ପିଇ ସାରିବା ପରେ ଆସିଲା ଲେଜ୍ ଖାଇବାର ଟାଇମ୍। ସବୁ ଭାବୁଥିବେ ମୁଁ କେତେ ଭୋକା, ଖାଲି ବାଟ ସାରା ଖାଉଛି। ଏବେ ଆସିକି ପହଞ୍ଚିଗଲୁ ମହାନଦୀ ପାଖରେ। ସେଠି କିଛି ପୂଜା ସାମଗ୍ରୀ ଯେଉଁଟା ପକାଇବାର ଥିଲା, ପାଣିରେ ଭସେଇବାର ଥିଲା, ସେଥିପାଇଁ ସେଠି ରହିଥିଲୁ। ଦେଖନ୍ତୁ, ପାଣି ପୁରା ଫୁଲ୍, ଏତେ ପାଣି ଛାଡ଼ିଛି, ପୁରା ଫୁଲ୍। ବଟ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ନଜାରାଟା ମସ୍ତ ହେଇଛି। ତାପରେ ଆମେ ସେଠୁ ବାହାରିଗଲୁ। ଚଣ୍ଡିଖୋଲ ପୂର୍ବରୁ ଗୋଟେ ଛୋଟିଆ ମନ୍ଦିର ପଡ଼ିବ, ସେଠି ଆମେ ରହିଲୁ ଦର୍ଶନ କରିବା ପାଇଁକି। ବାହାରିଗଲୁ ଚଣ୍ଡିଖୋଲରେ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ବାଟରେ ଏତେ ଖାଇକି ବି ପେଟ ଭରିଲାନି, ଭୋକ ପ୍ରବଳ। ୱେଟ୍ କରିଛୁ କେତେବେଳେ ଖାଇବା ଆସିବ। ମୋ ପୁଚୁକୁ ବି ଭୋକ ଲାଗିଲାଣି। ଦେଖନ୍ତୁ, ତ ଆମ ଖାଇବା ଆସିକି ପହଞ୍ଚିଗଲା। ମୋର ଫିସ୍ ଥାଲି ଆଉ ବାପାଙ୍କର ବି ଫିସ୍ ଥାଲି। ପୁଚୁ ପାଇଁକି ଚିକେନ୍ ଆସିଛି ଆଉ ମମିଙ୍କର ଭେଜ୍। ଏଠି ଆମେ ପଲ୍ସ ଚକୋଲେଟ୍ ଖାଉଛୁ। ସେ ମୋତେ ଚିଡ଼ଉଛି, ମୁଁ ତାକୁ ଚିଡ଼ଉଛି। ଆଉ ଦେଖନ୍ତୁ, ମୋ ଠେକୁ ଏ ଭିତରେ ଅଛି, ଶୋଇପଡ଼ିଛି ପିଲାଟା ଡରିକି। ସେ ପୁରା ଡରିକି ବକ୍ସ ଭିତରୁ ବାହାରୁନି, ନହେଲେ ଘରେ ତ ଖାଲି ଡେଉଁଥାଏ।
ଏଇଠି କୁମ୍ଭୀର ବାହାରିଛି। ତିନି ଜଣ କୁମ୍ଭୀର, ଦି ଜଣଙ୍କୁ ଖାଇ ଦେଇଛି ଆଉ ଜଣକୁ ଖଣ୍ଡିଆ ମଣ୍ଡିଆ କରିଦେଇଛି ଆଉ ବ୍ରାହ୍ମଣୀ ନଦୀ ଆଉ।
ତ ଏବେ ଆସିକି ମୁଁ ସିଂହପୁରରେ ପହଞ୍ଚିଗଲି। ବାବା ମମି ମୋତେ ଏଠି ଛାଡ଼ି ଭୁବନେଶ୍ୱର ପୁଣି ପଳେଇଲେ। ତ ରାତିରେ ବେଶୀ କିଛି ଖାଇବାକୁ ଇଚ୍ଛା ନଥିଲା। ମୋ ହଜବେଣ୍ଡ ଆଣିଥିଲେ ରୋଲ୍, ଚିକେନ୍ ରୋଲ୍। ତ ମୁଁ ସିଂହପୁରରେ ଆସିକି ପହଞ୍ଚି ଯାଇଛି ମୋ ହଜବେଣ୍ଡଙ୍କ ପାଖରେ।
ମୋ ଖାଇବା ପିଇବା ସବୁ ସରିଲା, ବଟ୍ ଆଜି ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ମୁଁ ଭାବିଲି ଆଜି ଟିକେ ଥଣ୍ଡା ଲାଗୁଥିବ, କାହିଁକିନା ଭୁବନେଶ୍ୱରରେ ଲଗାତାର ବର୍ଷା ହେଉଛି। ବଟ୍ ଏପଟକୁ ଆସିବା ପରେ ବର୍ଷା ହିଁ ନାହିଁ, ଖାଲି ଖରା, ବହୁତ ଗରମ। ତ ଭିଡ଼ିଓ କିଛି ବନେଇ ପାରିଲିନି ବେଶୀ କିଛି। ତ ଆଜି ମୁଁ ଏତିକିରେ ରହୁଛି। Bye, good night. Next ବ୍ଲଗ୍ରେ ଦେଖାହେବ।